ଆସନ୍ତୁ ସୁଜି ଚିତଉ ଖାଇବା। ଦେଖୁଛନ୍ତି ତ ପିଠା କେତେ ସଫ୍ଟ, କେତେ ନରମ ହେଇଛି। ତ ବୟସ୍କ ଲୋକଙ୍କ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ନଡ଼ିଆର ଖୁରୁଡ଼ି ଭଳିଆ ମୁଁ ବାହାର କରିଦେଲି। ତ ତାପରେ ତାର ଯେଉଁ କଳା କଳା ଅଂଶକୁ ବାହାର କରିଦେଲି, ପିଠା ଟିକେ ଧଳା ଦେଖାଯିବା ପାଇଁ। ତାପରେ ତାକୁ ଟିକ ଟିକ ସୁଜିକି ମୁଁ ଭେଦେଇକି 4-5 ଘଣ୍ଟା ରଖିଥିଲି। ତାପରେ ନଡ଼ିଆକୁ ମୁଁ ଟିକ ଟିକ କରି କାଟିଦେଲି ଗ୍ରାଇଣ୍ଡରରେ, ଯେମିତି ପ୍ଲେନ୍ ଟିକେ ହେବ ବାଟିବା ପାଇଁ, ଜଲ୍ଦି ବାଟି ହେଇଯିବ। ଦେଖନ୍ତୁ, ଭଲସେ ମୁଁ ବାଟିଦେଲି। ତାପରେ ସୁଜିକି ଚିପୁଡ଼ିକି ମୁଁ ସେଥିରେ ଦେଇକି ଭଲସେ ବାଟିବି। ଦେଖନ୍ତୁ, ଯେଉଁମାନଙ୍କର ଗ୍ୟାସ୍ ଫ୍ୟାସ୍ ଥିବ, ଅରୁଆ ପାଇଁ ବହୁତ ବଢ଼ିଆ। ସୁଜି ତ ଗ୍ୟାସ୍ ବି ହେବନି, ନଡ଼ିଆ ତ ଦେହ ପାଇଁ ବଢ଼ିଆ। ତ ମୁଁ ବାଟିଦେଲି, ଆଣ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ତାକୁ ଫ୍ରିଜ୍ରେ ରଖିଦେବି, କାହିଁକିନା ଏବେ ଟିକେ ଗରମ ପଡ଼ିଲାଣି ନା। ଶୀତ ଦିନ ହେଲେ ତା ମୁଁ ରାତିରେ ବାଟିଲି, ସକାଳକୁ ପିଠା କରିବି। ଦେଖନ୍ତୁ, ମୋର ଆଣ ହେଇଯାଇଛି, ମୁଁ ପିଠା କରିବି। ତେଲ ଦେବା ଦରକାର ନାହିଁ, ନଡ଼ିଆର ତ ତେଲ ଅଂଶ ରହୁଛି, ପୁରା ହେଲ୍ଦି ବି। ଦେଖନ୍ତୁ, ପିଠା ଦଉ ଦଉ ଯେମିତି ଆମର ବିରି ପିଠାର କଣା କଣା ସବୁ ଆସିଯାଏ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପୁରା ସେମିତି କଣା ଭଳିଆ ଆସିଗଲା। ବହୁତ ଟେଷ୍ଟ, ଏତେ ନରମ, କ୍ଷୀରରେ ଖାଇବାକୁ ବହୁତ ଟେଷ୍ଟ। କ୍ଷୀରରେ ଏଇଥିରେ ଉପରେ ଆପଣ ଟିକେ ଚିନି ବି ଟିକେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କ୍ଷୀରରେ ପକେଇ ବି ଖାଇଲି, ବହୁତ ଟେଷ୍ଟ। ପିଠା ମୋର ପ୍ରସ୍ତୁତ ହେଇଗଲା, ବହୁତ ହେଲ୍ଦି ବି, ତେଲ ବି କିଛି ଦରକାର ନାହିଁ। ସେମିତି ପିଠା ତାର ଛାଁ ଛାଁ ଉଠି ପଡ଼ୁଛି। ପିଠା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।